ମାନେ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳଠୁ ଜମା ବି ଫାଙ୍କା ନାହିଁ, କାମ ଚାଲିଛି। କାଲିକି ଆପଣମାନଙ୍କ ଆଡ଼େ ଅଛି କି ନାହିଁ କହିପାରିବିନି, ଆମର କାଲି ଚୁଲି ପୂଜା। ତ ଆମର ତ ପୂଜା ହେବନି ତ, କିନ୍ତୁ କାଲି ପାଇଁ ନା ରୋଷେଇବାସ ହେଇକି ରହିବ। ରୋଷେଇ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ପୂର୍ଣ୍ଣିମା ପଡ଼ିଗଲେ, ମୋ ମନଟା ଟିକେ ଦୁଃଖ ହେଇଗଲା। ପୂର୍ଣ୍ଣିମା ପଡ଼ିଗଲେ ନା, ତାଙ୍କ ଓଠଟା ଫାଟିଗଲା, ଉପର ଓଠଟା। ତ ଏମିତି କଥା। ଏବେ ରୋଷେଇ ମୁଁ ଆରମ୍ଭ କରିବି। ବହୁତ ଜଲ୍ଦି ରୋଷେଇ କରିବାର ଥିଲା, କାହିଁକିନା 4-5 ପ୍ରକାର ତରକାରୀ ହେବାର ଅଛି। ତ ଆଜି ରୋଷେଇ କରିକି ରଖାହେବ, କାଲିକି ସେଇଟାକୁ ସକାଳେ ସେଇଟା ଭୋଗ ଲଗା ହେବ। କାଲି ଚୁଲି ଜଳିବନି, ଯେହେତୁ ଚୁଲି ପୂଜା, ତ ଚୁଲି ଜଳିବନି କାଲି, ଚୁଲିକୁ ପୂଜା କରାଯିବ, ତ ସେଥିପାଇଁ ଚୁଲି ଜଳିବନି ଆଜି। ସେଥିପାଇଁ ରୋଷେଇ ହେଇକି ରହିବ। ତ ମୁଁ ରୋଷେଇ କରିବି ଏବେ। କାଲି ସେଟାକୁ ସକାଳେ ବାଡ଼ିରେ ଦେଲା ପରେ ତାପରେ ସମସ୍ତେ ଖାଇବେ। କାଲି ଦିନ ସାରା ଟୋଟାଲି ରୋଷେଇ ବନ୍ଦ। ରୋଷେଇ ଆମର କ'ଣ କ'ଣ ହେବ ମୁଁ ଆପଣମାନଙ୍କୁ ମେନୁ କହିଦେଉଛି। ସଜନା ଶାଗ ଆଳୁ ଭଜା ହେବ, ଆଉ ଆମର ବୋଇତାଳୁ ଆଳୁ ମଟର ତାକୁ ପଡ଼ିକି ସେ ଗୋଟେ ଘାଣ୍ଟ ହେବ, ପୁରା ଦେଶୀ ଷ୍ଟାଇଲ୍ ଘାଣ୍ଟ। ଆଉ ଆମର ଓଉ ରାଇତା ହେବ, ଆଉ ଉଲ ଖଟା ହେବ। ତ ଆମ ଇଆଡ଼େ ଉଲ କୁହନ୍ତି, ମୁଁ ଜାଣିନି, ମୁଁ କହିଦେଲି। ଆପଣମାନଙ୍କ ସିଆଡ଼େ କ'ଣ କୁହନ୍ତି ମୁଁ ଜାଣିନି। ମୁଁ ଏବେ ସେ ଉଲ ବସେଇବି, ତ ଚୁଲିରେ ବସେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏଇଟା ହେଉଛି ଉଲ। ମୁଁ ଏଥିରେ କିଛି ପାଣି ଦେଇକି କରିବା। ଦିନ ସାରା ମୋତେ ଜମା ବି ଫାଙ୍କା ନାହିଁ, କାହିଁକିନା ଘର କାମ ପୁଣି ଆରମ୍ଭ ହୋଇସାରିଛି। ତ ଆଜି 3 ଜଣ ଲୋକ ପଡ଼ିଥିଲେ, ତ ରୋଷେଇବାସ ମୁଁ ସକାଳଠୁ ଚୁଲି ପାଖରେ ବସିଛି, ଉଠିଲା ପାଖରୁ। ଏବେ ଆସି ଟାଇମ୍ ହେଲାଣି 6ଟା, ସନ୍ଧ୍ୟା 6ଟା। ମୁଁ ଏବେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକି ରୋଷେଇ ଫାଷ୍ଟ ସେଟା ଚୁଲିରେ ବସେଇଦେବି। ବସେଇ ଦେଇକି ଚୁଲି ଲଗେଇ ଦେଇକି ମୁଁ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିକି ତାପରେ ପୁଣି ଆହୁରି କିଛି ରୋଷେଇ କରିବାର ଅଛି। ତ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ତ ଏଠି ମୁଁ କିଛି ତେଜପତ୍ର ପକାଇ ଦେଇଛି, ତେଲ ଗରମ ହେଲା, କିଛି ପଞ୍ଚ ଫୁଟଣ ପକାଇଦେଲି। ତାପରେ କିଛି ରସୁଣ ଛେଚିକି ରଖିଥିଲି, ତ ରସୁଣ ଦେଇଦେବି। ଟିକେ ହଳଦୀ, ଟିକେ କଲର୍ ମସଲା ଟିକେ ମୁଁ ଦେଇ ଆଡ଼୍ କରିନେବି। ତ ହେଇଗଲାଣି। ଏବେ ମାନେ ସିଝେଇକି ରଖିଥିବା ଓଲକୁ ତାକୁ ଦେଇଦେଲି। ତ ମୋର ଏବେ ଏଥିରେ ଏବେ କିଛି ଚିନି ବି ଆଡ଼୍ କରିନେବି ମୁଁ। ତ ମୋର ଏଠି ଦେଖନ୍ତୁ ଓଉ ରାଇତା ବି ରେଡ଼ି। ତ ଏଇଟା ହେଉଛି ଆମର ଘାଣ୍ଟଟା। ତ ସବୁ ପ୍ରକାର ପରିବା ପଡ଼ିଛି, ତ ଘାଣ୍ଟ। ଏଇଟା ହେଉଛି ଉଲ ଖଟା, ତ ଏଇଟା ହେଉଛି ଆମର ଓଉ ରାଇତା, ଆଉ ଏଇଟା ହେଉଛି ଆମର ସଜନା ଶାଗ ଆଳୁ ପିଆଜ ପଡ଼ିକି ଭଜା ଯାଇଛି। ତ ହ୍ୟାଲୋ ସାଙ୍ଗମାନେ, ତ ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ଆସିକି 10ଟା ବାଜିଗଲାଣି। ତ କାଲି ତ ଆପଣମାନେ ଦେଖିଥିବେ ରୋଷେଇବାସ ମୋର ଚାଲିଥିଲା। ଯେହେତୁ ଆଜି ଅରାନ୍ଧିଆ, ମାନେ ରୋଷେଇ ହେବନି ଆଜି, ଚୁଲି ଜଳିବନି, ତ ରୋଷେଇ ସରିଛି କାଲି ସବୁ। ତ ଆସନ୍ତୁ ଏ ଭ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଏହାର ଆଜିର ପୂଜାଟା କାଲି ଆପଣମାନେ ଦେଖିପାରିବେ। ଆଉ କାଲି ଯେଉଁ ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଆଜି ଅପଲୋଡ଼ କରିଦେବି, ରୋଷେଇ ଭିଡ଼ିଓଟା, କ'ଣ କ'ଣ ରୋଷେଇ କରୁଛି କ'ଣ ନାହିଁ ଆପଣମାନେ ଦେଖିପାରିବେ। ମୋ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।